Hi friends, welcome back. ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ କେ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆପଣଙ୍କର ମ୍ୟାଗି ରୋଲ୍, ଯେଉଁଟାକି ବହୁତ ୟୁନିକ୍, ଶୁଣିବା ପାଇଁ ଟିକେ ଅଜବ ଲାଗୁଥିବ। ମ୍ୟାଗି ରୋଲ୍ ଆପଣ ସାଧାରଣତଃ ଖାଆନ୍ତି egg roll, chicken roll, mix roll। ତ ମୁଁ ଆଜି ବନେଇବି ମ୍ୟାଗି ରୋଲ୍ ୱିଥ୍ ଏଗ୍ ସାଙ୍ଗରେ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଇଟମ୍ ନେଇଛି ଫାଷ୍ଟ ସେଇଟା ଦେଖିଦେବା, ତାପରେ ପ୍ରୋସେସିଂ କରିବା। ଆଣ୍ଡ ଆପଣ ଫୁଲ୍ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ଜାଣିପାରିବେ ମ୍ୟାଗି ରୋଲ୍ କେମିତି ହେଉଛି। ଆଣ୍ଡ ସମସ୍ତେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମ୍ୟାଗି ପାଇଁ ନେଇଛି ଆପଣଙ୍କର ଟୋଟାଲ ଯେଉଁ ମ୍ୟାଗି ରୋଲ୍ ରହିବ ତା ପାଇଁ ଚାରିଟା ଅଣ୍ଡା ନେଇଛି, ଆଉ କିଛି ଗାଜର କାଟିଛି, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ଆଳୁ କାଟିଛି, ଆଉ କିଛି ଟମାଟୋ ମଧ୍ୟ କାଟିକି ଆଣିଛି, ଆଉ ତା ସାଙ୍ଗରେ କାକୁଡ଼ି ମଧ୍ୟ କଟା ଅଛି। ଆଉ ମସଲାରେ ଆପଣ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କର କରି ପାଉଡ଼ର ଆଉ ଗରମ ମସଲା, ଆଉ ସାଙ୍ଗରେ ରହିଛି ତେଲ ଆଉ ମ୍ୟାଗି। ତ ଚାଲନ୍ତୁ, ପ୍ରୋସେସଟା କେମିତି କ'ଣ ରହୁଛି ଦେଖିବା। ଫାଷ୍ଟ ଯେହେତୁ ମ୍ୟାଗିଟା ପ୍ରିପାରେସନ୍ କରିବା, ସେଥିପାଇଁ ମୁଁ ତେଲ ଦେଇଦେଲି ଏଥିରେ। ତେଲ ଗରମ ହେଇଛି, ଏଥିରେ ମୁଁ କଞ୍ଚା ଲଙ୍କା ପକେଇଲି ପ୍ରଥମେ। କଞ୍ଚା ଲଙ୍କା ପରେ ଏଥିରେ ମୁଁ ପକେଇବି ଟମାଟୋ। ଟମାଟୋ ପରେ ମୁଁ ପକେଇବି ଏଥିରେ କଟା ଗାଜର। ଟମାଟୋ ଉପରେ ମୁଁ ପକେଇବି ଏଥିରେ ଲୁଣ ମାପ ଅନୁସାରେ। ଟମାଟୋ ହେଇ ଆସିଲାଣି, ଦେଖନ୍ତୁ, ଟମାଟୋ ବଢ଼ିଆ ସେ ହେଇ ଆସିଲାଣି। ତ ଏଥିରେ ମୁଁ ପକେଇଲି କଟା ପିଆଜ। ଦେଖନ୍ତୁ, ଏ ଯେଉଁ ମୁଁ ମସଲା ନେଇଥିଲି ତ ଲଙ୍କା ସହିତ, ତାକୁ ମୁଁ ବର୍ତ୍ତମାନ ଏଇ ତେଲରେ ପକେଇବି, କାହିଁକିନା ତେଲରେ ସେ ମସଲା ଟିକେ ଭାଜିଦେବି। ପିଆଜ ହାଲକା ଭଜା ହେଇଯିବା ପରେ ତ ଲାଷ୍ଟରେ ମୁଁ ପକେଇଲି ଆଳୁ, ଯେଉଁ କଟା ହେଇଥିଲା ମୋର ଆଳୁ, ତାକୁ ମୁଁ ଏଥିରେ ଏଡ଼୍ କଲି। ଦେଖନ୍ତୁ, ମସଲା ମୋର ପୁରା ଟୋଟାଲ ଭଜା ହେଇଗଲାଣି। ତ ଏଥିରେ ମୁଁ ବର୍ତ୍ତମାନ ପାଣି ଆଡ଼୍ କରିବି ମାପ ଅନୁସାରେ, କାହିଁକିନା ମୋର ଯେତିକି ମୁଁ ମ୍ୟାଗି ପକେଇବି, ତ ମ୍ୟାଗିଟାକୁ ବର୍ତ୍ତମାନ ତ ସିଝା ହେବ, ସେ ଅନୁସାରେ ମୁଁ ଟିକେ ପାଣି ଆଉ ଆଳୁଟା ମଧ୍ୟ ଟିକେ ସିଝିବ, ତ ସେଇ ଅନୁପାତରେ ମୁଁ ଟିକେ ଖାଲି ଅଧିକ ପାଣି ଏଥିରେ ଆଡ଼୍ କରିବି। ତ ଏଇ ପାଣିରେ ମୁଁ ଯେଉଁ ମ୍ୟାଗି ଅଛି, ତ ମ୍ୟାଗିକୁ ବର୍ତ୍ତମାନ ଏଥିରେ ପକେଇଲି, ଆଉ ତା ସାଙ୍ଗରେ ଯେଉଁ ଗୁଣ୍ଡ ମ୍ୟାଗି ଥିଲା ତାକୁ ମଧ୍ୟ ଏଥିରେ ପକେଇଲି। ଆପଣଙ୍କର ଯେଉଁ ମ୍ୟାଗି ମସଲା ଆସୁଛି ମ୍ୟାଗି ଭିତରେ, ତ ଏଇଟା ଯେଉଁ ପାଣି ଯେତେବେଳେ ଥିବ, ତ ସେ ପାଣି ସାଙ୍ଗରେ ପକେଇଲେ ଏଥିରେ ଯେଉଁ ଗ୍ରୀନ୍ ମଟର ଥାଏ, ଗାଜର ଥାଏ, ତ ସେଇଟା ଭଲକି ସିଝିକି ତା ସହିତ ଠିକ୍ଠାକ୍ ମିଶିଯିବ। ମୋର ମ୍ୟାଗି ପୁରା ରେଡ଼ି। ତ ବର୍ତ୍ତମାନ ରୋଲଟା ପ୍ରିପାରେସନ୍ କରୁଛି, ସେଇଟା ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଯେଉଁମାନେ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଟିକେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମ୍ୟାଗି। ତ ବର୍ତ୍ତମାନ ବାକି ପ୍ରୋସେସଟା ମୁଁ କରିବା ପାଇଁ ଚାଲିଲି। ରୋଲ୍ କରିବା ପ୍ରୋସେସ୍ ଷ୍ଟାର୍ଟ ମୋର। ତ କିଛି ତେଲ ଦେଇଦେଲି ଏଥିରେ। ଆଉ ଅଣ୍ଡା ମୋର ଗୋଳା ହେଇକି ଅଛି, ତ ଏଥିରେ ପକେଇବା ଅଣ୍ଡା। ତ ଦେଖନ୍ତୁ, ବଢ଼ିଆ ରୋଲ୍ସ ହେଇଗଲାଣି। ଆଉ ଏଥିରେ ମୁଁ ଖାଲି ଲୁଣ ଏଡ଼୍ କରିଛି, ଆଉ କିଛି ବି ଏଡ଼୍ କରିନି। ଆଉ ଏଥିରେ ଟିକେ ହାଲକା ତେଲ ଏଡ଼୍ କରିବା। ବର୍ତ୍ତମାନ ରୋଲଟା ମୁଁ କରିଦେଇଛି। ତ ଏଥିରେ ଯେଉଁ ମୁଁ କହିଥିଲି କି ଆପଣଙ୍କୁ ମ୍ୟାଗି ରୋଲ୍, ତ ଏଥିରେ ମୁଁ ମ୍ୟାଗି ଦେଲି, ଯେଉଁ ଆପଣଙ୍କର ମ୍ୟାଗି ରହିଛି ମ୍ୟାଗି ଦେଲି। ଆଉ ତା ସାଙ୍ଗରେ ଯେଉଁ ମୁଁ କାଟିଥିଲି କାକୁଡ଼ି, ତ ତାକୁ ଟିକେ ଦେବି, କାହିଁକିନା କାକୁଡ଼ି ଆଉ କଞ୍ଚା ପିଆଜ ଦେଲେ ତା ଟେଷ୍ଟ ଡବଲ୍ ଆସିବ। ତ ଏଇଟା ନିହାତି ଦେବେ, କଞ୍ଚା ପିଆଜ ଆପଣ ନିହାତି ଦେବେ। ତାକୁ ରୋଲଟି କରିବେ, ତାପରେ ଆପଣଙ୍କୁ ଟେଷ୍ଟ କରିକି ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଚାରିଟା ରୋଲ୍, ଯେଉଁଟାକୁ ମୁଁ ଆପଣଙ୍କୁ ବନେଇକି ଦେଖେଇଲି ଟୋଟାଲ୍ ଉପରେ।
ପ୍ରଥମେ ମ୍ୟାଗି କଲି, ଦେନ୍ ତାପରେ ରୋଲ୍ କରିକି ତା ଭିତରେ ମ୍ୟାଗି ଦେଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ହି ୟୁନିକ୍ ଟେଷ୍ଟ ଏହାର। ତ ଆପଣମାନେ ଯଦି ଖାଇନାହାନ୍ତି, ବନେଇ ଖାଆନ୍ତୁ। ଦେଇକି ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଥିରେ ଅଟା ୟୁଜ୍ କରୁଛି ରୋଲ୍ ପାଇଁ, କାହିଁକିନା ମୋତେ ଫ୍ୟାଟ୍ ପାଇଁ ମଇଦା ଏତେ ପସନ୍ଦ ନୁହଁ। ତ ଆପଣ ଚାହିଁଲେ ମଇଦା ବି ଆଡ଼୍ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ୟାର ଟେଷ୍ଟ ରହୁଛି। First bite. ଯାହା ବି କୁହନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଯେଉଁ କଞ୍ଚା ପିଆଜ ପକେଇଛି, ସେ ତ ଟେଷ୍ଟ ପୁରା ଡବଲ କରିଦେଉଛି। ଆହ, ମଜା ଆସିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅ। ଏମିତି ନୂଆ ନୂଆ ଭିଡ଼ିଓ ବନେଇବି ଆଉ ନୂଆ ନୂଆ ଜିନିଷ ମୁଁ ଖାଇବି। ପୁଣି ଦେଖା ହବ। ଟାଟା, ବାଏ ବାଏ।